ଖାଲି ବଲ୍ ଆଉ ପିଚ୍ ଭଲ ଥିବା ଦରକାର।
ଶୁଣ, ମୁଁ ତତେ ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ନହେଲେ।
ଆଉ ଗୋଟେ ସେମିତି ଚାନ୍ଦା ଚାନ୍ଦା ହଉଛୁ ମ। ମୁଁ ଯେମିତି ଖାଲିଟାରେ ଏଠୁ ଚାଲିଯିବାକୁ ଆଇଛି।
ମୋ ପାଖକୁ ଆସିନି କହୁଛି, ଭଲରେ କହୁଛି, ମୋ ପାଖକୁ ଆସିନି, ମୋ ପାଖକୁ ଆସିନି।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ଛାଡ଼ କହୁଛି, ଛାଡ଼ କହୁଛି ତତେ, ଛାଡ଼ ମୋ ହାତ, ଛାଡ଼, ଆବେ ଛାଡ଼ ବେ।
ନାଇଁ। ମାଇଲୁ, ଭଲ କଲୁ, ହେଲେ ତୋର ଏ ହାତର ମାଡ଼ଟା ମୋ ମନର ଲେନ୍ସ ଭିତରେ ଗୋଟା ଗାର ହେଇ ରହିଗଲା। ଡରୁଛୁ କି ତୁ? ଡରୁଛୁ କି? ହେ ନା ବେ, ମୁଁ ପୁରା ଏଯାଏ ଖାଲି କମେଡି କରୁଥିଲି। ମୁଁ କମେଡି କରିବାକୁ ଚାହିଁଲେ କଣ ହବ? ତୁ ତ ଭିଲିଆନ ରୋଲ କରିବାକୁ ମତେ ବାଧ୍ୟ କରଉଛୁ। କିଛି ନାହିଁ, କିଛି ନାହିଁ, ମାନିଆ ଚାଲିବ, ବିଜିଏମ ବାଜିବ, ମାନିଆ ଷ୍ଟାର୍ଟ। ମୁନ୍ନା, ମୁନ୍ନା ଭାଇ, टेंशन लेने का नहीं, सिर्फ देने का। ଆରେ ମୁଁ ରୋମାନ୍ସ କରିବାକୁ ଚାହୁଁଥିଲି, ତୁ ତ ମତେ ରେପ୍ କରିବାକୁ ବାଧ୍ୟ କରୁଛୁ। ତମେ ଠିକ ଅଛି, ଦିଟା ଯାକ ମୋ ପାଇଁ ସମାନ। ତା
ଏଇ, ତୁ କେତେ ବର୍ଷର ଭିଲିଆନ କିରେ?
କଣ ହେଲା? ତୁ ତ ନୂଆ।
ଏ ଶୁଣ, 20 ବର୍ଷର ହିରୋଇନ।
ଏ ବାବା,
କଣ କହୁଥିଲୁ? ମାନିଆ ବଜେଇବୁ ନାହିଁ?
ତାହେଲେ ଲୁଗା ଗୁଡେଇ ଦେ।
ଏବେ ଦେଖ, ବିନା ଡାଇଲଗରେ ବିଜିଏମ ରେ ଦର୍ଶକ କେମିତି ତାଳି ମାରନ୍ତି।
ହଁ,
ଆବେ ଏ ଭଡୁଆ, ମୁଁ ବି ଦେଖିବି ତୁ ଆଜି କେମିତି ସେଞ୍ଚୁରୀ ମାରିବୁ। ରେପ୍ କରିବୁ ପରା, ଆଉ ଛିଡ଼ା ହେଇକି ରହିଲୁ କାହିଁକି? ଆ, ଆରେ ଆସୁନୁ, ଯଦି ମର୍ଦ ଟୋକା ହେଇଥିବୁ ମୋ ପାଖକୁ ଆସି ଦେଖା।
ଏମିତି କଥା କହୁଛୁ, କିଏ ଶଳା ଯିବ ତୋ କତିକି? ତୁ ଗୋଟେ ନାରୀଟା, ତୋର ଗୋଟେ ଲାଳିତ୍ୟ କାହିଁକି? ଗୋଟେ କଣେଇକି ଟିକେ ଗୋଟେ ଲାଳିତ୍ୟ ଭରା କଣ୍ଠରେ କହିବୁନୁ? ରାକ୍ଷସ ଭଳିଆ କଣ ହଉଛୁ?
ରେପ୍ କରିବୁ, ରେପ୍ କରିବୁ ପରା, ଆଉ ଛିଡ଼ା ହେଇ ରହିଲୁ କାହିଁକି?
ହଁ,
ଆ, ଆଲୋ, ରେପ୍ କରିବ, ଆ।
ଯିବି। କେମିତି ଲାଗିଲା? ମାରିଦେଲା ରେ ଶଳା, 50,000 ଟଙ୍କା ଦେଇଛି କଣ ମାଡ଼ ଖାଇବାକୁ?
ଏବେ
ଓ ଶଳା, ପୁଣି ମାଇଲା ବେ। ମାରିକି ଶଳା ମତେ ବଳଦ କରିଦବ ଇଏ। ନା ନା ନା, ମତେ ଏଣିକି ସାଇଡ ଭିଲିଆନକୁ ଡାକିବାକୁ ପଡିବ। ଇରେ କିଏ କୋଉଠି ଅଛ, ଆସ ରେ। ଶଳା ମେନ୍ ଭିଲିଆନ ମାଡ଼ ଖାଉଛି, ତାକୁ ରକ୍ଷା କର ରେ।
ମିଛ, ମିଛ, ଏ ସବୁ ମିଛ।
ମିଛ, ମିଛ ଆମ ଭଲ ପାଇବା, ମିଛ ଆମ ପ୍ରେମ, ମିଛ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ମିଛ ତମେ ଏ ଘରର କୁଳବଧୂ।
ତୋର ମୋର ପ୍ରେମ ଲଗା ଟିକେ।
କହୁଛି ଏବେ କ୍ଲିୟରଲି ଶୁଣ।
ମିଛ, ସବୁ ମିଛ, ସବୁ ମିଛ।
କୁଆଡ଼େ ଯାଉଛୁ? ଏ ଘରର ଏରୁଣ୍ଡିରେ ତୁ କୁଆଡ଼େ ବି ଯାଇପାରିବୁନି। ମୁଁ ଯେମିତି ଆଜି ଘୁମୁରି ଘୁମୁରି କାନ୍ଦୁଛି।
ତତେ ଦେଖି ଠିକ ସେମିତି ତୋ ଭାଇ ବି ଘୁମୁରି ଘୁମୁରି କାନ୍ଦିବ।
ପ୍ରତିଶୋଧ ଯଜ୍ଞର ଶେଷ ଆହୁତି ସେଇଦିନ ହବ ଯୋଉଦିନ ତୋ ଭାଇଟା ଏ ଘରୁ ହ୍ୱିଲ ଚେୟାରରେ ଯିବ।
ତା ପୂର୍ବରୁ ଯଦି ବିନା ପରମିଶନରେ କେବେ ବି ଏ ଘରୁ ପାଦ କାଢିବାକୁ ଚେଷ୍ଟା କରୁ, ତାହେଲେ ତୋ ହାତ ଗୋଡ ବାନ୍ଧି ବ୍ଲେଡରେ କାଟି ଆମ ଘରେ ଥିବା ବିଦେଶୀ କୁକୁରଙ୍କ ମେଳରେ ଛାଡ଼ିଦେବି।
ବିଦେଶୀ କୁକୁର ଗୁଡାକ ତତେ ଝୁଣି ଝୁଣି ଖାଇଯିବେ। ଆମେ ତାକୁ ଭିଡିଓ ସୁଟିଂ କରିକି ରଖିବୁ, ଟାଇମ ହେଲେ ଦେଖିବୁ।
ଆହୁରି ଇମ୍ପୋର୍ଟାଣ୍ଟ କଥା ଶୁଣ। ଭାବିନେ ତୁ ଏଠିକି ତୋ ଭାଇର ଋଣ ଶୁଝିବାକୁ ଆସିଛୁ। 10,000 ଟଙ୍କା ଦେଲେ ଗୋଟେ ଟାଇମ ଖାଇବାକୁ ମିଳିବ।
ଜଣଙ୍କ ପାଖରେ ଗୋଟାଏ ରାତି ଶୋଇବୁ, 10,000 ପାଇବୁ, ଭୋଗ ଦେଖାଇବୁ। କେତେ ଦିନ ଏମିତି ଉପାସ ରହିବୁ?
ମୁନା ଭାଇଙ୍କ ପାଖରୁ ମୁଁ 50,000 ଟଙ୍କା ଆଣିଛି, ତେଣୁ ଆଜି ରାତିଟା ତୁ ତାଙ୍କର।
ଆଲୋକ, ଆଲୋକ, ତମେ ମୋ ସାଙ୍ଗରେ ସେମିତି କରିପାରିବନି, ସେମିତି କରିପାରିବନି ତମେ। ଆଲୋକ, ଆଲୋକ, ମୋ କଥା ଟିକେ ଶୁଣ। ଆଲୋକ, ଆଲୋକ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ମୋ ଜନ୍ମ କଲା ମା ଉପରକୁ ହାତ ଉଠେଇଥିଲି, ତା ବେକରେ ମୁଁ ଛୁରୀ ଲଗେଇ ଦେଇଥିଲି। ମୋ ନୀଳ ଭାଇର ମୁଁ କୁକୁରର ହାଲ କରିଛି କେବଳ ତମରି ପାଇଁ, କେବଳ ତମରି ପାଇଁ। ତମେ ଜାଣିଛ ଆଲୋକ, ଆଜି ମୋ ନୀଳ ଭାଇ ମତେ ଲୁଚି ଲୁଚି ଦେଖା କରିବାକୁ ଆସିଥିଲା।
କଣ ହେଲା? ସେ ହାରାମଜାଦାଟା ଲୁଚି ଲୁଚି ଏ ଘରକୁ ତତେ
ଜଣେ ମୁଁ ଏକଦମ ଠିକ କରିଛି।
କଣ କହିଲୁ? ଠିକ କରିଛୁ ହାରାମଜାଦି।
ଭିଜା ଭିଜା ଏ ବର୍ଷାରେ ଭିଜିବାର ମଜା ଅଲଗା, ତୋର ପ୍ରେମ ଲଗା ଟିକେ ଅଲଗା।
ଆରେ ଆହୁରି ମାର, ମାରି ମାରି ମତେ ଶିଖେଇ ଦିଅ ମୋ ଭଳିଆ ଝିଅ ମାଡ଼ ଖାଇବା ଉଚିତ। ଯୋଉ ଝିଅ ପ୍ରେମିକ କଥାରେ ପଡି ଘର ଛାଡେ, ମା ଭାଇକୁ ଅସମ୍ମାନ କରେ, ବେଜିତ କରି ଘରୁ ବାହାର କରିଦିଏ, ସେ ଭଳିଆ ଝିଅ ମାଡ଼ ଖାଇବା ଉଚିତ। ମାର ଆଲୋକ, ଆହୁରି ମାର, ଆରେ ଆହୁରି ମାର ମତେ, ରହିଗଲ କାହିଁକି? ମାର, ମାର କହିଲି ନା।
ହ୍ୟାଲୋ,
ହଁ।
ତୁ ତ ଭଲ ଭାବରେ ଜାଣିଛୁ ମଲା ସାପଙ୍କ ସାଙ୍ଗରେ ଖେଳ ଖେଳିବାକୁ ମତେ ଜମା ଭଲ ଲାଗେନି। ମୋର କାଳନାଗୁଣି ଦରକାର। ଏଇ, ତୁ ତ ମାଡ଼ ମାରିବା ପାଇଁ ଲିଜ୍ ନେଇଛୁ। ଆଜି ନହେଲେ କାଲି, କାଲି ନହେଲେ ପହରଦିନ, ଯୋଉଦିନ ହେଲେ ମାରିବୁ। ଚଉଠି କଣ ଆଜି ନହେଲେ କାଲି ହବ ନା କଣ? 50,000 ଟଙ୍କା ଦେଇଛି, ଚଉଠି କଣ ଭୋର 6ଟାରେ କରିବି? ଯା, ଏରିଆ ଛାଡ଼। ଆଲୋକ ମୋ ଭାଇଟା, ତୁ ଏରିଆ ଛାଡ଼।
ଠିକ ଅଛି।
ନାଇଁ ଆଲୋକ, ଆଲୋକ, ମତେ ଏଠି ଛାଡ଼ିକି ଯାଅନି ଆଲୋକ, ଆଲୋକ।
ଏ ଶୁଣ,
ପ୍ରେମ ଲଗା
ତମ କଥାରେ ମୁଁ ରାଜି।
ଟିକେ
ମୋ ଭାଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ରାଜି। ସେଇ ହିସାବରେ ସ୍ୱାମୀର କଥା ମାନି ମୁନା ଭାଇଙ୍କ ପାଖରେ ଗୋଟେ ରାତି କାହିଁକି, ସବୁ ରାତି ଶୋଇବା ପାଇଁ ମୁଁ ରାଜି। କିନ୍ତୁ ତା ଆଗରୁ ମୁଁ ତମକୁ ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି ଆଲୋକ, ପଛରେ ଯେମିତି ତମେ ମତେ ଦୋଷ ନ ଦିଅ।
କଣଟା ଜଣେଇବାକୁ ଚାହୁଁ ତମେ? ହଁ।
ଆଲୋକ, ଆଲୋକ, ମୁଁ ତମ ଛୁଆର ମା ହବା ପାଇଁ ଯାଉଛି।
ହଁ। କଣ?
ଏ ଶଳା,
ମୁଁ ବାପା!
50,000 ଟଙ୍କା ମୋର ବାଏ ବାଏ ହେଇକି ଉଡ଼ିଗଲା। ଏ ଆଲୋକ, ଆଲୋକରେ, ତୁ ଶଳା ଆମ୍ବ ଖାଇସାରି ମତେ ଟାକୁଆ ଚୁଚେଇବାକୁ ପଠେଇଛୁ ନା? ବେ ଛାଡ଼, ମୋ ଟଙ୍କା ଦେଲୁ।
ଏ ସୋନା, ଏ କଣ କହିଲ ତମେ? ତମେ ସତ କହୁଛ?
ହଁ ଆଲୋକ, ମୁଁ ସତ କହୁଛି।
ଯାହା ହଉ, ଭଗବାନ ଆମ ଡାକ ଏତେ ଦିନରେ ଶୁଣିଲେ ଲୋ। ଏଇ, କେତେ ମାସର ପିଲା? କେତେ ମାସର?
2 ମାସର।
2 ମାସରେ ୟା ଭିତରେ ହେଇଗଲାଣି।
ତୁ ତା ବାପ ହବାକୁ ଏମିତି ଫେଣେଇ ହେଉଛି କଣ?
ଆରେ, ଏତେ ବଡ ଖୁସି ଖବରଟା ଏତେ ଦିନ ମୁଁ ମତେ କାହିଁ ଜଣେଇ ନଥିଲ ଲୋ, କାହିଁ?